ମୋ ନାଁ ଆଜ୍ଞା ଶକ୍ତି ପ୍ରସାଦ ମିଶ୍ର, ମୁଁ କଟକରୁ। ମୁଁ ଯାଇଥିଲି ଏସ୍ସିବିର ଯେଉଁ ଆମର VRDL ଅଛି, RTPCR test କରିବା ପାଇଁ। ଆମର ପରୀକ୍ଷା ହେଉଛି PG third ସେମିଷ୍ଟରର OUATରେ ଅଫଲାଇନ୍ ଏକ୍ଜାମ୍। ତ ସେମାନେ କହୁଛନ୍ତି କି RTPCR negative report ନେଇକି ଆସିବା ପାଇଁ। ସେଥିଲାଗି ମୁଁ ଯାଇଥିଲି ଟେଷ୍ଟ କରିବା ପାଇଁ। ତ ସେମାନେ ଟେଷ୍ଟ କରିବା ସମୟରେ ମୁଁ ତାଙ୍କୁ କହିଲି କି ଗୋଟେ ପ୍ରିଣ୍ଟେଡ଼ ରିପୋର୍ଟ ଅର୍ ଆମର ଡକ୍ଟର ସିଗ୍ନେଚର୍ କରିଥିବା ରିପୋର୍ଟ ମୋର ଗୋଟେ ଦରକାର, କାରଣ ସେଇଟା କଲେଜରେ ମୋତେ ଦେଖେଇବାର ଅଛି। କିନ୍ତୁ ସେମାନେ କହିଲେ କି ସେମିତି କିଛି ନାହିଁ। ସେମାନେ ଗୋଟେ ଛୋଟ କାଗଜରେ ସେଇଟା ଖାଲି ଲେଖିକି ଦେଉଛନ୍ତି, ନାଁ, ବୟସ ଆଉ ପଜିଟିଭ୍ କି ନେଗେଟିଭ୍। ନା ସେଥିରେ ଏସ୍ସିବିର ଷ୍ଟାମ୍ପ୍ ଅଛି, ନା ସେଥିରେ କୌଣସି ଡକ୍ଟରଙ୍କର ସିଗ୍ନେଚର୍ ଅଛି। ହେଲେ ବର୍ତ୍ତମାନ ତ ମାନେ ସବୁ ଜାଗାରେ RTPCR negative ରିପୋର୍ଟଟା ସେମାନେ ମାଗୁଛନ୍ତି। ତେଣୁ କେହି ଲୋକ ବାହାରକୁ ଇଣ୍ଟରଭ୍ୟୁ ଦେବା ପାଇଁ ବି ଯାଉଥିବ କି ଆମର କୌଣସି ଜାଗାରେ ଜଏନ୍ ବି କରିବାର ଥିବ, ତ ସେମାନେ ଏଇଟା ମାଗୁଛନ୍ତି। ଯଦି ଏସ୍ସିବିରେ ଏଇ ଜିନିଷଟା କରାଯାଏ, ତାହେଲେ ଲୋକ ତ ବାଧ୍ୟ ହେବେ ଯାଇକିରି। ଇଭେନ୍ କଲେଜ ତ ଆମକୁ କହୁଛି ପ୍ରାଇଭେଟରେ କରେଇକି ଆଣ। ପ୍ରାଇଭେଟରେ 1000 2000ରୁ ଅଧିକ ଟଙ୍କା ନେଉଛନ୍ତି ମାନେ RTPCR ପାଇଁ। ଯଦି ମାନେ ପ୍ରାଇଭେଟରେ ହିଁ ସମସ୍ତେ ଏମିତି କରିବାକୁ ଲାଗିବେ, ତାହେଲେ ଏସ୍ସିବିରେ VRDL ଖୋଲିବାର ଆଉ ତାହେଲେ ମାନେ କ'ଣ ଲୋକଙ୍କୁ ତା'ର ଉପକାରିତା ଆଉ କ'ଣ ମିଳିପାରିଲା?